ଚିକେନ ମିଲ୍ କ'ଣ କ'ଣ ରହୁଛି?
ଚିକେନ ମିଲେ ଭାତ ରହୁଛି, ଡାଲି ରହୁଛି, ସଲାଡ ହବ ସଲାଡ ରହୁଛି, ଭଜା ରହୁଛି, ନହେଲେ ଚିଲି କୋବି ରହୁଛି, ଆଉ ଚିକେନ ରହୁଛି 50 ଟଙ୍କା। ସେମ୍ ରହୁଛି।
ଖାଲି ଜିନିଷଟା ଚେଞ୍ଜ ହବ?
ଜିନିଷ ଚେଞ୍ଜ ହେଉଛି। ଅଣ୍ଡା 50 ଟଙ୍କା, ଚିକେନ 50 ଟଙ୍କା, ମାଛ 50 ଟଙ୍କା। ଚିକେନ।
ଚିକେନ କେତେ ପିସ୍ ରହୁଛି?
ଆଜ୍ଞା, ତିନି ପିସ୍ ରହୁଛି, ଗୋଟେ ପ୍ଲେଟ୍ ତିନି ପିସ୍ ରହୁଛି। ଚିକେନଟା ଦେଖନ୍ତୁ। ଏ ଅଣ୍ଡା ମିଲେ ସେଇ 50 ଟଙ୍କା, 2 ପିସ୍ ରହୁଛି। ତା ଗ୍ରେଭି ବି ଦେଖନ୍ତୁ। ମାଛ ଦେଖନ୍ତୁ, ମାଛ ଗ୍ରେଭି ଦେଖନ୍ତୁ।
ମାଛ ଗୋଟେ ପିସ୍?
ଏଇ 50 ଟଙ୍କା, ଗୋଟେ ପିସ୍ 50 ଟଙ୍କା। ଏଇଟା ଅଣ୍ଡା ବିରିୟାନୀ ରହୁଛି।
ଏହାର ପ୍ରାଇସ୍ 50 ଟଙ୍କା?
ହଁ, ଇଏ ବି 50 ଟଙ୍କା। ଏଇଟା ଖାଇଲେ ବି 50 ଟଙ୍କା। ଦେଖନ୍ତୁ ରାଇସ୍ କ୍ୱାଲିଟି।
ଆଜ୍ଞା, ଦେଖନ୍ତୁ, ଚିକେନ ମିଲ୍ ଇଏ ଭାତ ଉପରେ ଡାଲି ପଡ଼ିଯାଇଛି, ଚିଲି କୋବି ଆଉ ଚିକେନ ତିନି ପିସ୍, ଆଉ ଏକ୍ସଟ୍ରା ମୁଁ ଗୋଟେ ଅଣ୍ଡା ମଗେଇ, ସେଇଟା ଏକ୍ସଟ୍ରା ପଇସା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୂଳ ସ୍ୱାଗତ କରୁଛି ଆପଣ ମୋର ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସହିତ ବହୁତ ଭଲରେ ଥିବେ। ତ ଆଜ୍ଞା, ମୁଁ ଆଜି ପହଞ୍ଚିଛି ଗୋଟେ ବଢ଼ିଆ ଜାଗାରେ, ଯୋଉଠିକି ଆପଣମାନଙ୍କୁ ସବୁ ଯାହା ଖାଇବେ 50 ଟଙ୍କା ମିଳିଯିବ। ଚିକେନ ମିଲ୍ 50 ଟଙ୍କା, ମାଛ ମିଲ୍ 50 ଟଙ୍କା, ଅଣ୍ଡା ମିଲ୍ 50 ଟଙ୍କା। ତ ସେ ଉପରେ ଆଜି ଭିଡ଼ିଓ ହେବ। ତ ଦେଖନ୍ତୁ ଭିଡ଼ିଓ ଆଗକୁ, ଆଉ 50 ଟଙ୍କାରେ କେମିତି କ'ଣ ଦେଉଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖିବି, ଆଉ ଖାଇବା ଟେଷ୍ଟ କରି ଆପଣଙ୍କୁ କହିବି। ତ ଚ୍ୟାନେଲକୁ ଆସନ୍ତି ଜିନିଷ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଜିନିଷ ଲାଇକ୍ କରିଦେବେ। ଆଜ୍ଞା, ଲୋକେସନଟା ହେଉଛି ଏଇଟା ଉପରେ ପୁରୀ ବାଇପାସ୍ ଓଭର ବ୍ରିଜ୍ ଫ୍ଲାଏଓଭର, ଏଇଟା ତଳେ ଛକ, ଆଉ ତା ସାଇଡ଼୍ରେ ଆପଣଙ୍କୁ ମିଳିଯିବ ବିରିୟାନୀ ଦରବାର। ଏ ଛୋଟ ଦୋକାନ ଗୋଟେ, ଯାହା ଖାଇବେ ଆପଣ 50 ଟଙ୍କା। ତ ଲୋକେସନଟା ଜାଣି ରଖନ୍ତୁ। ସେପଟେ ଆସିଲେ ଭୁବନେଶ୍ୱରରୁ, ଏପଟେ ଆସିଲେ ପୁରୀ। ଏପଟେ ପୁରୀ ବାଇପାସଟା, ଏପଟେ କଟକରୁ। ତ ବ୍ରିଜ୍ ତଳେ ଭାଇଙ୍କର ଦୋକାନ। ଆଉ ଏଠି ଦେଖିପାରୁଥିବେ ଲୋକମାନେ କେମିତି ସବୁ ଖାଉଛନ୍ତି, ଭିଡ଼ ବି ଠିକ୍ଠାକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଏକ ଥାଳି 50, ଚିକେନ ଥାଳି 50, ଯାହା ବି ଆପଣ ଖାଇବେ। ବିରିୟାନୀ ଦରବାର ନାକ ଦୋକାନ ନା।
ଏ ରାଇସ୍ ଦେଖ।
ଭାଇଙ୍କର ଏ ରାଇସ୍ ପୁରା ପୁରା ଭଲ ଭାତଟା ଦେଖିପାରୁଥିବେ ନା?
ହଁ, ଏ ଉଷୁନା ଭାତ ରହୁଛି। ଏଇଟା ଅଣ୍ଡା ବିରିୟାନୀ ରହୁଛି।
ଏହାର ପ୍ରାଇସ୍ 50 ଟଙ୍କା?
ହଁ, ଇଏ ବି 50 ଟଙ୍କା। ଏଇଟା ଖାଇଲେ ବି 50 ଟଙ୍କା। ଦେଖନ୍ତୁ ରାଇସ୍ କ୍ୱାଲିଟି। ଚିକେନ।
ଚିକେନ କେତେ ପିସ୍ ରହୁଛି?
ଆଜ୍ଞା, ତିନି ପିସ୍ ରହୁଛି, ଗୋଟେ ପ୍ଲେଟ୍ ତିନି ପିସ୍ ରହୁଛି। ଚିକେନଟା ଦେଖନ୍ତୁ। ତାପରେ ଏ ଅଣ୍ଡା ମିଲେ ସେଇ 50 ଟଙ୍କା, 2 ପିସ୍ ରହୁଛି। ତା ଗ୍ରେଭି ବି ଦେଖନ୍ତୁ। ମାଛ ଦେଖନ୍ତୁ, ମାଛ ଗ୍ରେଭି ଦେଖନ୍ତୁ।
ମାଛ ଗୋଟେ ପିସ୍?
ଏଇ 50 ଟଙ୍କା, ଗୋଟେ ପିସ୍ 50 ଟଙ୍କା। ଏଇଟା ଆମର ରହୁଛି ଡାଲି ଆଉ।
ସବୁ ମିଲେ ପଡ଼ିବ ଆପଣଙ୍କୁ?
ହଁ, ସବୁ ମିଲେ ଏଇଟା ପଡ଼ିବ। ହଁ, ଏଇଟା ମୋଟା ଅଛି। ଏଇଟା ଚିଲି କୋବି ଅଛି। ତାପରେ ଏଇଟା ସାଦା ଆଉ ଆଳୁ କୋବି ଆଉ ଇଏ ପନିର।
ଚିକେନ ମିଲେ କ'ଣ କ'ଣ ରହୁଛି?
ଚିକେନ ମିଲେ ଭାତ ରହୁଛି, ଡାଲି ରହୁଛି, ତାପରେ ଯାହା ସଲାଡ ହବ ସଲାଡ ରହୁଛି, ଭଜା ରହୁଛି, ନହେଲେ ଚିଲି କୋବି ରହୁଛି, ଆଉ ଚିକେନ ରହୁଛି 50 ଟଙ୍କା, ପ୍ଲେଟ୍ 50 ଟଙ୍କା।
ଅଣ୍ଡାରେ?
ଅଣ୍ଡାରେ ସେମ୍ ରହୁଛି।
ଖାଲି ଜିନିଷଟା ଚେଞ୍ଜ ହବ?
ଜିନିଷ ଚେଞ୍ଜ ହେଉଛି। ଅଣ୍ଡା 50 ଟଙ୍କା, ଚିକେନ 50 ଟଙ୍କା, ମାଛ 50 ଟଙ୍କା।
ତ 50 ଟଙ୍କାରେ କେମିତି କ'ଣ ଦଉଛନ୍ତି ଆପଣ ଏତେ ଶସ୍ତାରେ?
ଶସ୍ତାରେ ଦଉଛୁ, ଇଏ କରି ଦଉଛୁ ଆଉ।
ଲୋକେସନଟା ଆପଣ ଟିକେ କହିଦିଅନ୍ତୁ।
ଲୋକେସନଟା ରହୁଛି Puri bypass road, hi tech.
Puri bypass.
Puri bypass road, hi tech.
ତ ଏଇଟା ଥିଲା ଭାଇ କହୁଥିଲେ, ଆପଣ ଶୁଣୁଥିଲେ ଯାହା ଯେମିତି। ତ ମୋ ପାଇଁ ଗୋଟେ ଚିକେନ ମିଲ୍ ଭାଇ ଦେବେ। ତ ଭାଇ ଦିଅ, ଚିକେନ ମିଲ୍ ଗୋଟେ ଦିଅ। ଫାଷ୍ଟ ଚିକେନ ମିଲ୍ ଆସିଗଲା, ଭାତ ଆମର। ତାପରେ ଆସିଯିବ ଚିକେନ। ଚିକେନ କଲରଟା ଦେଖିପାରୁଥିବେ କେମିତି, ଆଉ ତା ଝୋଳଟା ବି ପୁରା ମୋଟା ଅଛି। ବାସ୍। ହେଇଗଲା ଭାତ ଚିକେନ। ତାପରେ ଆସିଯିବ ଆମର ଚିଲି କୋବି। ତ ସାଇଡ୍ ଆଇଟମଟା ବାର ଅନୁସାରେ ଚେଞ୍ଜ ହେଉଛି ଆପଣଙ୍କର ନା? ଏଇ ଆସିଗଲା ଡାଲି।
ଆଜ୍ଞା, ଦେଖନ୍ତୁ, ଚିକେନ ମିଲ୍, ଇଏ ଭାତ ଉପରେ ଡାଲି ପଡ଼ିଯାଇଛି, ଚିଲି କୋବି ଆଉ ଚିକେନ ତିନି ପିସ୍, ଆଉ ଏକ୍ସଟ୍ରା ମୁଁ ଗୋଟେ ଅଣ୍ଡା ମଗେଇ, ସେଇଟା ଏକ୍ସଟ୍ରା ପଇସା। ତ ମୁଁ ତ ଥିଲା ଦୋକାନ, ଆପଣ ଦେଖୁଥିଲେ ଲୋକେସନଟା ଏଇଠୁ। ଆପଣ ଯାହା ଖାଇବେ ବି, ଚିକେନ ମିଲ୍, ଅଣ୍ଡା ବିରିୟାନୀ, ଯାହା ବି ଆପଣ ଖାଇବେ ସବୁ 50 ଟଙ୍କା ଅଛି। ଆସି ଥରେ ଟ୍ରାଏ କରିଦେବେ। ଆଜ୍ଞା, ମୋ ତ ଏବେ ଖାଇବା ସରିଲା, ଆଉ ଲୋକମାନେ ଆସିକି ମଝିରେ ମଝିରେ ଖାଉଛନ୍ତି। ତ ଆପଣଙ୍କୁ ବି ରିକ୍ୱେଷ୍ଟ, ଯେଉଁମାନେ ବି ଆସିକି ଖାଇପାରିବେ, ଏଇଟା ପୁରୀ ବାଇପାସ୍, ଏଇଟା ଦେଖିପାରୁଥିବ ଫ୍ଲାଏଓଭର ଓଭର ବ୍ରିଜ୍, ତା ତଳେ ହିଁ ଭାଇଙ୍କର ଛୋଟ ଦୋକାନ ବିରିୟାନୀ ଦରବାର। ଖାଇବା ବି ଠିକ୍ଠାକ୍ ଅଛି। ଆପଣ ଆସିକି ନିଶ୍ଚୟ ଥରେ ଟ୍ରାଏ କରିବାକୁ। ତ ଆପଣ ତ ଦେଖୁଥିଲେ ମୁଁ ଯାହା ଯେମିତି ଖାଇବା ତ ଭିଡ଼ିଓ କରିବା, ଯେହେତୁ ମୁଁ ଏକୁଟିଆ ଆସିଛି ସେଥିପାଇଁ ମୁଁ ନିଜର ଭିଡ଼ିଓ କରିପାରିବିନି। ଆଉ ଭାଇଙ୍କ ମୋର ଶୁଣୁଥିବେ, ଯାହା ଆପଣ ଖାଇବେ, ଖାଇବା ମୋତେ ପୁରା ଠିକ୍ ଠାକ୍ ଲାଗିଲା। ଚିକେନ ସାଇଜ୍ ପୁରା ମିଡ଼ିୟମ୍ ସାଇଜ୍ ଅଛି। ଅଣ୍ଡା ଗୋଟେ ମୋତେ ଏକ୍ସଟ୍ରା ଥିଲା, 10 ଟଙ୍କା ନେଲେ। ତ ଖାଇବା ଠିକ୍ ଥିଲା। ଭାତ ଥିଲା, ଚିକେନ ମିଲେ ଭାତ ଥିଲା, ଡାଲମା ଥିଲା, ଆଉ ଚିକେନ ତିନି ପିସ୍ ଆଉ ଚିଲି କୋବି। ତ 50 ଟଙ୍କା, ଆପଣଙ୍କୁ ଆଉ କ'ଣ ଦରକାର? ତ ଟେଷ୍ଟ ବି ଠିକ୍ ଠାକ୍ ଅଛି। ଆପଣ ଚାହିଁଲେ ଆସି ତ ଟ୍ରାଏ କରନ୍ତୁ। ମାଛ ବି ସେଇ 50 ଟଙ୍କା, ଖାଲି ଚେଞ୍ଜ ଯାହା ଆଇଁଷଟା ହିଁ ଚେଞ୍ଜ ହେଉଛି। ଆଉ ଟାଇମିଂ 12ଟା ପରେ ଆପଣ ଆସିଲେ, 12ଟାରୁ 2ଟା ଭିତରେ। ତ ଏଇଟା ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି ନିଶ୍ଚୟ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସେୟାର କରିଦେବେ, ଆଉ ଚ୍ୟାନେଲକୁ ଆସୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ବକ୍ସରେ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ। ଆଉ କେଉଁଠି କ'ଣ ଭଲ ଜିନିଷ ମିଳୁଛି ଖାଇବା, ସେଇଟା ମୁଁ ଆପଣ ମୋତେ ଜଣାଇଲେ ମୁଁ ଯାଇକି ଟ୍ରାଏ କରିପାରିବି। ତ ରହିଲି, ଆପଣ ସବୁ ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା ଦିଅନ୍ତୁ। ଜୟ ଜଗନ୍ନାଥ।